ଆପଣ ଆମର ଏଇ ମାଟିର ଛୁଆ ହିସାବରେ ଚାହୁଁଛନ୍ ଆପଣ? ଏଇ ମୁଇଁ କହିଲି ପରେ ଦୁନିଆର କେହି ବି ପହଲା ହେଲା ମାଟି, ତାପରେ ପାର୍ଟି। ମତେ କେହି ନାଇଁ ଚାହେଁ ହାର ବୋଲିକି, ସେ ବିଜେପିରେ ହଉ, ବିଜେଡ଼ିରେ ହଉ, ଯେନ୍ଥିରେ ହଉ। କାଁ ହେଲା ଯେ ମୁଁ ଦାଦନ କଥା କହୁଛେ, ମୁଇଁ ଆମର କୋସଲାଞ୍ଚଳର ଉନ୍ନତି କଥା କହୁଛେ। ଆପଣଙ୍କର ବି ମନ ଭିତରେ ଗୋଟେ ଥିବା ଯେ ମନୋଜ ମିଶ୍ର ଜିତୁ ବୋଲି। କାଁ ହେଲା ଯେ ମୁଇଁ ଏସି ଭିତରେ ବୁଲୁଥିଲି, ମୁଇଁ ଆସିକିରି ଇନୁ ଲଢ଼େଇ କରୁଛେ। କାଁ ଲାଗି? ଆପଣଙ୍କର ଛୁଆ ମୋର୍ ଲାଗି ଲଢୁଛେ କେ ପିଲା ନାଇଁ ଲଢ଼ବାର୍। ତ ମୁଇଁ ଯଦି ମୋର୍ ଲାଗି ନାଇଁ ଲଢ଼ବାର୍ ବୋଲେ ମୁଇଁ ଜିତମି ବୋଲିକି ଆପଣ ବି ଭାବବେ। ଆଉ ସେମାନେ ଭାବି ସାରିଲେନ, ସେମାନେ ବି ମନ ଭିତରେ ଭାବୁଛନ୍ ଜିତିଲା ବୋଲେ ଭଲ ହେତା ବୋଲୁଛନ୍। ଯେନ୍ ମାନେ କ୍ୟାଣ୍ଡିଡେଟ୍ ମାନେ କାଁ ଲେଖନ୍ ତ ସେମାନଙ୍କର ବି ଏ ଅଞ୍ଚଳରେ ଏ କାମ କରବା। ଯେନ୍ କ୍ୟାଣ୍ଡିଡେଟ୍ ଅଛନ୍, କେନ୍ ମାନେ ମୋର ଅପୋଜିସନ୍ରେ ଯେନ୍ ମାନେ ଠିଆ ହେଇଛନ୍, ସେମାନେ ନାଇଁ କରିପାରବାର ଜାନି, ସେମାନେ ଜାନି ବି ନାଇଁ ନା। ଯେନ୍ତା ପ୍ରଧାନମନ୍ତ୍ରୀ କହିଲେ ଆସିକିରି ଯେ ନବୀନ ବାବୁ, କେତେଟା ଜିଲ୍ଲା ଅଛି କୁହ। ମୁଇଁ ତାଙ୍କୁ ଏଛେନ୍କା ପଚରାବାର୍କେ ଚାହୁଁଛେ ଆପଣଙ୍କର ସାମ୍ନାରେ। ମୋଦିଜୀ, ଆପଣଙ୍କର ଯେନ୍ ଏମପି ଅଛନ୍ ଇନୁ ସଙ୍ଗୀତା ମ୍ୟାଡ଼ାମ୍, ତାଙ୍କୁ କହୁନ୍ ମୁରିବାହାଲ ବ୍ଲକରେ କେତେଟା ପଞ୍ଚାୟତ ଅଛି ଆଉ କେନ୍ କେନ୍ ପଞ୍ଚାୟତର ନାଁ କାଣା କାଣା କହିପାରିବେ? କହିପାରିବେ କେଁ?
5 ବର୍ଷ ଲାଗି ଚାନ୍ସ
କହିପାରିବେ କେଁ? ହେଲା। ଆଚ୍ଛା, ଏଛେନ୍କା ଯେନ୍ ଯାଇଛନ୍, ଯେନ୍ ଆମର କଂଗ୍ରେସରେ ଥିଲେ, ଆପଣ ଗୋଟେ କଥାଟେ କହୁନ୍। କଂଗ୍ରେସରେ ଥିଲେ ସୁରେନ୍ଦ୍ର ସିଂ ଭୋଇ ଆଜ୍ଞା, ବହୁତ ବଢ଼ିଆ, କଂଗ୍ରେସରେ ସବେ ପସନ୍ଦ କରୁଥିଲେ। ବଦଲେଇକିରି ହଠାତ୍ ବିଜେଡ଼ିରୁ ଆଇଲେ। ସେ ତାର ଆଗରୁ କହୁଥିଲେ ଯେ ବିଜେଡ଼ି ବାଲେ ହଉଛନ୍ ଆମର ଇନର କାମ କିଛି ନାଇଁ କରବା। ମୋର୍ ହିସାବରେ ବିଜେଡ଼ି ହଉଛେ ଆମର ଲାଗି ଗୋଟେ ଦେଶ ମାଟି ଦ୍ରୋହି ଦଳ, ଆମର ଲାଗି କିଛି ନାଇଁ କରେ, ସେଟା ହଉଛେ ବିଜେଡ଼ି, ସେଟା ହଉଛେ କଟକିଆ ସରକାର। ସିଧା କଥା, ଆମର ଲାଗି କଟକିଆ ସରକାର ହଉଛେ ବିଜେଡ଼ି। ତ ଯେନ୍ କଟକିଆ ସରକାର ଆମର ଲାଗି କିଛି ନାଇଁ କରବା, ସେ ତାଙ୍କର ସାଙ୍ଗେ ସେ ଯଦି ମିଶବେ ବୋଲେ ଲୋକ ନାଇଁ ଜାନବାର ଆଜ୍ଞା, ଲୋକ ଜାନୁଛନ୍। ଏଇଟା ଗୋଟେ ଭୋଟର ରାଜନୀତି ଚାଲିଛେ। କାଁ ହେଲା ଯେ ସେ ମିଶିଲେ ସେଟା ସେ ଜାଣିଥିବେ, ଭଗବାନ ଜାଣିଥିବେ, ମୁଇଁ ତ ନାଇଁ ଜାନି।
ସେଟା ଚାକିରି ଲାଗି ଆଜ୍ଞା, ଚାକିରି ଲାଗି।
କିନ୍ତୁ ଏଇଟା ସତ କଥା, ସଭେ ଯାକର ଜାନିଛନ୍ ଯେ ଦଲ ବଦଲେଇକିରି ଯଦି ଆପଣ ଏମପିରେ ଉଠିଛନ୍, ତାର ଅର୍ଥ ହେଲା ଯେ ଆପଣଙ୍କୁ ଲୋକ ପସନ୍ଦ ନାଇଁ କରେ।
ହଁ, ଚାକିରି ସବୁ ପାଇବାର କଥା। ବାସ୍ ବାସ୍ ବାସ୍।
ଶିଖିଗଲି ତ ରାଜନୀତି।
ବେଶୀ ପାସ୍ କେ ନେଇ ନେବ, ମୋବାଇଲ ତଳେ ପଡ଼ଲେ ମାଡ଼ି ଦେବେ ଲୁକେ।
ମୁଇଁ ଆଗରୁ ଯେତିକି ଆଶାବାଦୀ ଥିଲି ତାରନୁ 100 ଗୁଣ ଆହୁରି ଆଶାବାଦୀ ହେଇଗଲି ଏଥିଲାଗି ଯେ ଆମେ ବଢ଼ିଆ କରି ଘରଟାକେ ନିହ ପୋଡ଼ିକିରି ଘରଟା ବନେଇଛୁ, ଛାତଟା ଯେନ୍ ଆଜି ବନିଗଲା।
ହାତୀ ଧରା କରିଛ ଏଇଟା। ଜାଲ ଖେଲିଛେ ଆମକୁ, ଜାଲ ଖେଲିଛେ 5 ବଢ଼ିଆ।
ଦେଖୁନ୍, ମୁଇଁ ଆମର ରିଜନର କଥାଟା କହୁଛେ, ମୁଇଁ ଆମର ଦାଦନ କଥା କହୁଛେ, କିନ୍ତୁ ରାହୁଲ ଗାନ୍ଧୀ ଆସିକିରି ଆମର ନ୍ୟାସନାଲ କଥାଟା ସେଥିରେ କହିଲେ, ଛାତଟା ପଡ଼ିଗଲା। ତ ଆମର ଅଞ୍ଚଳର କଥା ଯାଇକିରି ଦିଲ୍ଲୀରେ ପହଞ୍ଚିବା, ଏଇଟା ସେ
ତମେ ଫୋନ କେ କାଟ ଭାଇ।
ଫୋନ୍ କାଟିବ, ମିଡ଼ିଆ କେନ୍
ଏସିଓର କଲେ, ଏଇଟା ସେ ଏସିଓର କଲେ। ତ ଏখাନକାର ଲୋକମାନେ ଜାଣିଲେ ଯେ ମୁଇଁ ଯେନ୍ କଥାଟା କହୁଛେ ଆମର ସାଙ୍ଗେ ପାତର ଅନ୍ତର ହଉଛେ, ସେଟା ଆଉ ଆମର ସାଙ୍ଗେ ନାଇଁ ହୁଏ।
ମନ ଚାଲ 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 ଚାଲ। ଭାଇ ଗଲେ ନା ସବେ ଚାଟବୁ।
ରାହୁଲ ଗାନ୍ଧୀ ପ୍ରାଇମ ମିନିଷ୍ଟର ହେବେ।
ଦାଦା, ଆଉ ଗୋଟେ କଥା, ଏଇ କୋଶଲ ରାଜ୍ୟରେ ବହୁତ ଲୋକ ତାମାନେ ଦାଦନ ଖଟି ଯାଉଛନ୍।
ହଁ, ହଁ, କାରଣ ଦାଦନ ଖଟି ଯିବାର କାରଣ ତାଙ୍କର ପାଖେ ଚାକିରି ନାହିଁ।
ଦାଦନ ଖଟି ଯିବାର କାରଣ କାଣା ଦାଦା?
ଯଦି ଚାକିରି ଯଦି ଥିତା
ଚାକିରି ନାଇଁନ।
ଆଜ୍ଞା।
ଆଉ ଗୋଟେ କଥା କହିଦେଉଛେ ସାର୍।
ତାହେଲେ ସେମାନେ କେବେ ନାଇଁ। ହଁ।